ଜାନୁଆରୀ 1ରେ 20 ବର୍ଷୀୟ ଅଞ୍ଜଳିଙ୍କୁ କିଛି କିଲୋମିଟର ଘୋଷାରି ନେଇଥିବା ବାଲୋନ କାରର ମାଲିକ ଆଶୁତୋଷଙ୍କୁ ଆଜି ଦିଲ୍ଲୀ ପୋଲିସ ଗିରଫ କରିଛି। ଅଞ୍ଜଳି ତାଙ୍କ ସ୍କୁଟିରେ ନିଜ ବନ୍ଧୁଙ୍କ ସହ ଯାଉଥିବା ବେଳେ 5 ଜଣ ମଦ୍ୟପ ଥିବା କାରଟି ଆସି ତାଙ୍କୁ ନୂଆବର୍ଷରେ ଧକ୍କା ଦେଇଥିଲା। ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ଅଞ୍ଜଳିଙ୍କ ଗୋଡ଼ କାରର ବାମ ଆଗ ଚକାରେ ଘୋଷାଡ଼ି ହୋଇ ଟାଣି ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ତାଙ୍କ ସାଙ୍ଗ ପଳାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଅଞ୍ଜଳିଙ୍କ ଖପୁରୀ ଭାଙ୍ଗିଯିବା ସହ ଦୁଷ୍କର୍ମ ସହ ଜଡ଼ିତ କୌଣସି ପ୍ରମାଣ ମିଳିନାହିଁ। ଡାକ୍ତର ଦଳ କହିଛନ୍ତି ଯେ ଅନେକ କିଲୋମିଟର ପର୍ଯ୍ୟନ୍ତ ଘୁଷୁରିବା ପରେ ଅଞ୍ଜଳିଙ୍କୁ ଆଘାତ ଲାଗିଥିଲା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ମାମଲାରେ ଦିଲ୍ଲୀ ପୋଲିସ ଅଭିଯୁକ୍ତଙ୍କୁ 3 ଦିନିଆ ପୋଲିସ ହେଫାଜତକୁ ପଠାଯାଇ ସେମାନଙ୍କ ରକ୍ତ ନମୁନା ନିଆଯାଇଛି। ଏହି ଦୁର୍ଘଟଣା ଘଟିବା ସମୟରେ ଅଭିଯୁକ୍ତ ମଦ୍ୟପାନ କରିଥିଲେ ନା ନାହିଁ, ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ଏହି ଦୁର୍ଘଟଣା ପୂର୍ବରୁ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ମୃତକ ଅଞ୍ଜଳି ସିଂ ସହ ତାଙ୍କର ଅନ୍ୟ ଜଣେ ବନ୍ଧୁଙ୍କ ସହ ଦେଖିବାକୁ ମିଳିଛି। ଅଞ୍ଜଳିଙ୍କ ଶବକୁ ଖସାଇବା ପାଇଁ କାର ଚଳାଉଥିବା ଅମିତ ଖାନ ରାସ୍ତାର ଅନେକ ଅଞ୍ଚଳରେ ୟୁଟର୍ନ ମାରିଥିଲେ ବୋଲି ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ବାହାରେ କାର ଛାଡ଼ି ଚାଲିଯାଇଥିଲେ। ଅଞ୍ଜଳିଙ୍କ ବନ୍ଧୁ କହିଛନ୍ତି ଯେ ଦୁର୍ଘଟଣା ସମୟରେ ସେ ସ୍କୁଟି ସହ ଥିଲେ। ଧକ୍କା ହେବା ପରେ ଅଞ୍ଜଳିଙ୍କ ମୃତଦେହ କାର ମଧ୍ୟରେ ଫସି ରହିଥିଲା। ହେଲେ ଅଭିଯୁକ୍ତ କାର ଅଟକାଇ ନଥିଲେ। Bureau report, Dumani TV.